ବେପାର। କିଛି ଭକ୍ତ ବସି ଯାଇଛନ୍ତି ବଡ଼ ଦାଣ୍ଡରେ, କାରଣ ବଡ଼ ଦାଣ୍ଡରେ ବସିଯିବାର ଯେଉଁ ପବିତ୍ରତା ସୃଷ୍ଟି ହୁଏ ମନରେ, ନିର୍ଦ୍ୱନ୍ଦ୍ୱରେ ବଡ଼ ଦାଣ୍ଡରେ ବସିଯାଆନ୍ତି। ବାସ୍ତବରେ ଦାଣ୍ଡ କାହିଁକି ଭକ୍ତମାନଙ୍କ ପ୍ରତି ଏତେ ଆକର୍ଷିତ ହୋଇଥାଏ, ସେ ଭକ୍ତ ହିଁ ବୁଝିଥାଏ। ଏ ଦାଣ୍ଡକୁ ସେ ପହଞ୍ଚୁ ପହଞ୍ଚୁ ସେ ଦାଣ୍ଡକୁ ଶତକୋଟି ପ୍ରଣାମ କରିଦିଏ। ବଡ଼ ଦାଣ୍ଡରେ ପହଞ୍ଚିଗଲେ ତାର ସ୍ୱତଃ ଗୋଟେ ଶକ୍ତି ଶିହରଣ ହୁଏ ଶରୀର ମଧ୍ୟରେ। ଏକଥା ଆମେ କହୁନୁ, ଯେଉଁମାନେ ଆସିଛନ୍ତି ସେମାନେ ପ୍ରତ୍ୟେକ ବର୍ଗର ବ୍ୟକ୍ତି ଭକ୍ତମାନେ ପ୍ରକାଶ କରନ୍ତି। ଦଧିନୌତି ଉପରେ ଦଣ୍ଡାୟମାନ ହୋଇ ଚୁନରା ସେବକ ପତାକା ଗଣ୍ଠିଲିଟିକୁ ଯେଉଁଠି ଫାଶ ପଡ଼ିଥିଲା ସେ ଫାଶକୁ ଖୋଜୁଛନ୍ତି। ଆହା, ଇଏ ଦେଖନ୍ତୁ, ଛୋଟିଆ ପିଲାଟିଏ ଜଗନ୍ନାଥଙ୍କ ସହିତ ବଳଭଦ୍ର ମା ସୁଭଦ୍ରାଙ୍କୁ ହାତରେ ଧରି ଅଝଟ ହେଇଥିବ। ଇଏ ବିକ୍ରି ହେଉଛି ସିଂହଦ୍ୱାର ସମ୍ମୁଖରେ, ପସରା ମେଲି ସମସ୍ତେ ବିକୁଛନ୍ତି। ବିଭିନ୍ନ ଜଗନ୍ନାଥଙ୍କର ଚିତ୍ର ପ୍ରତିମାଠୁ ଆରମ୍ଭ କରି ଏ ପିଲାଟି ଅଝଟ ହେଇଛି, ବାପା ମା ଗୋଟିଏ କିଣେଇକି ଦେଇଛନ୍ତି, ହାତରେ ପୁଣି ଭକ୍ତିର ଡୋରି ସିଏ ବାନ୍ଧିଛି। କାରଣ ପିଲାମାନେ ତ ସାଧାରଣତଃ ଅଝଟ ହେବେ, ଯାହା ଦେଖିବେ ତାହା କିଣିବାକୁ ଇଚ୍ଛା କରିବେ। ଯଦି କେଉଁ ପିଲା ଜଗନ୍ନାଥଙ୍କୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ତାକୁ ତୁରନ୍ତ ଦେବା କଥା। କାରଣ ଆଜିକାଲି ପିଲାଙ୍କର ଯଦି ଆଧ୍ୟାତ୍ମିକ ଜଗନ୍ନାଥଙ୍କ ଚିତ୍ର ପ୍ରତିମା, ଜଗନ୍ନାଥଙ୍କ ପ୍ରତି ଆଗ୍ରହ ଆସୁଛି, ତୁରନ୍ତ ତାକୁ ଅବିଳମ୍ବେ ତାଙ୍କୁ ପ୍ରଦାନ କରିବା କଥା। ଯେମିତି ଅବିଳମ୍ବେ ଆମେ ମୋବାଇଲ ପ୍ରଦାନ କରିଦେଉଛେ। ପିଲା ଖାଉନି, ମୋବାଇଲ ଦିଅ। ପିଲା କାନ୍ଦୁଛି, ମୋବାଇଲ ଦେଇଦିଅ, କାନ୍ଦ ବନ୍ଦ ହେଇଯିବ। ପିଲା ପାଠ ପଢ଼ୁନି, ମୋବାଇଲ ଦେଇଦିଅ, ଟିକେ ଦେଖିଲା ପରେ ପାଠ ପଢ଼ିବ, ମନ ସ୍ଥିର ହେଇଯିବ ତାର। ତା ମନକୁ ସ୍ଥିର କରିବା ପାଇଁ ମୋବାଇଲ ଦେଇ ଦେଉଛେ। କିନ୍ତୁ ଏଠରୁ ତାକୁ ନିବୃତ୍ତ କରି ତା ମନକୁ ପ୍ରଭୁଙ୍କୁ ଦେଇଦେବା, ଚିତ୍ର ପ୍ରତିମାଟିଏ ଦେଇଦେବା, ଯେମିତି ପିଲାଟିଏ ଧରିଥିଲା। ସିଏ ହେଉଛି ସଂସ୍କାର, ସିଏ ହେଉଛି ଭବିଷ୍ୟତ ଉଜ୍ଜଳ। ନୀଳଚକ୍ର ନିକଟ ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ସେଇ କାଳିଆ ସାଆନ୍ତଙ୍କର ସ୍ୱରୂପ ପତିତପାବନ ବାନା ତଳେ ରହି ସଂସାରର ମଙ୍ଗଳ କାମନା କରିବା ପାଇଁ ଯାଇଛନ୍ତି ଚୁନରା ସେବକ, ଭକ୍ତଜନଙ୍କର ମଙ୍ଗଳ କାମନା ପାଇଁ। ସମସ୍ତଙ୍କୁ ସୁଖରେ ରଖ ହେ ମହାବାହୁ, ସେଇ ଆପଣଙ୍କର ମହାବାହୁ ତଳେ ସମସ୍ତଙ୍କୁ ଆଶ୍ରୟ ଦେଇଥାଅ, ବାହୁ ଛାୟା ତଳେ ସମସ୍ତଙ୍କୁ ରଖିଥାଅ, ଶଙ୍ଖରେ ପୁରେଇ ଚକ୍ର ଆଡୁଆଳରେ ରଖିଥାଅ ହେ ମହାପ୍ରଭୁ। ସେବକମାନେ ମହାପ୍ରଭୁଙ୍କ କାନରେ କହିଥାନ୍ତି, ମହାପ୍ରଭୁଙ୍କ ପାଖରେ କହିଥାନ୍ତି, ମହାପ୍ରଭୁଙ୍କ ସେବା କଲାବେଳେ କହିଥାନ୍ତି। ଯାହାର ଯେତେ ପ୍ରକାର ବିଭିନ୍ନ ପ୍ରକାର ସେବା, ପ୍ରତ୍ୟେକ ସେବା ଯେତେବେଳେ ସେବକ ସେବାକୁ ସମ୍ପନ୍ନ କରୁଥାଏ, ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ହିଁ ନିବେଦନ କରିଥାଏ। କାରଣ ପ୍ରଭୁ ହିଁ ନିବେଦନ ଶୁଣନ୍ତି ସେବକମାନଙ୍କ ଠାରୁ। ମୋର ସେବକ କ'ଣ କହୁଛନ୍ତି, କାର କଥା କହୁଛନ୍ତି, ସକଳ ଜଗତର କଥା କହୁଛନ୍ତି, ସକଳ ଜୀବଙ୍କର ମଙ୍ଗଳ କାମନା ଇଏ ମତେ ନେହୁରା ବା ପ୍ରାର୍ଥନା କରୁଛନ୍ତି। ସର୍ବେ ଭବନ୍ତୁ ସୁଖିନ, ଏ ନ୍ୟାୟରେ ଆମେ ଯିବା। ଅକ୍ଷୟ ଦଣ୍ଡରୁ ଯେତେବେଳେ ପତିତପାବନ ବାନାକୁ ପରିବର୍ତ୍ତନ କରି ଆଉ ଏକ ଆଜିର ପତିତ ପାବନକୁ ବାନା ଲଗେଇଲେଣି, ଧ୍ୱଜାବନ୍ଧାର ଶେଷ ପର୍ଯ୍ୟାୟ ସ୍ପର୍ଶ କରିଗଲା। ଯେତେବେଳେ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଥାନ୍ତି, ଭକ୍ତମାନେ ବି ବୁଝିଯାଆନ୍ତି ଯେଉଁଥିପାଇଁ ଆମେ ଆସିଥିଲେ ତାର ପୁଣ୍ୟତା ଆମକୁ ମିଳିଗଲା। ଦେଖନ୍ତୁ ତାଙ୍କର ଭାବ, ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ, ତାଙ୍କର ସ୍ଥିତି ପରିବେଶକୁ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖକୁ ଖାଲି ଦୃଶ୍ୟ ଯାଉଥିବ, କାରଣ ଭକ୍ତଙ୍କର କୋଳାହଳ ହରିବୋଲ ହୁଳହୁଳିର ଯେଉଁ ପ୍ରକମ୍ପିତ ଗୋଟେ ଥରହର ଶବ୍ଦ, ସିଂହଦ୍ୱାର ଥରୁଥିବ, ପାଟଗଣା ପ୍ରକମ୍ପିତ ହେଉଥିବ, ସେଇ ଶବ୍ଦ ନାଦରେ ଆପଣଙ୍କର ନିଶ୍ଚିତ ଭାବରେ ଏ ଭାବ ପରିବର୍ତ୍ତନ ହେଇଯିବ।
ପ୍ରଣାମ କରିଦେଲେ, ମେଲାଣି ନେଲେ। ବାନ୍ଧିବା ପରେ ସେ